ଶୀତଦିନିଆ ଯାତ୍ରାର ମଜା ହିଁ କିଛି ଅଲଗା। ରାତି ହେଲେ ଖାଇ ପିଇ ଯାତ୍ରା ଦେଖିବାକୁ ବାହାରି ଯାଆନ୍ତି ଲୋକେ, କିନ୍ତୁ ଏହାର ସୁଯୋଗ ନେଇ ଫାଇଦା ଉଠାଉଛନ୍ତି ଚୋର। ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ହଁ ଆଜ୍ଞା, ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଏପଟେ ଏହାର ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗାଁରେ। ଗାଁର ମନୋରଞ୍ଜନ ପାତ୍ରଙ୍କ ପରିବାର ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖି ଭୋର ସମୟରେ ଘରକୁ ଫେରିବା ପରେ ଘର ଚାରିପାଖରେ ବେଢ଼ା ଯାଇଥିବା ତାର ଜାଲି କଟା ଯାଇଥିବା ଦେଖିଥିଲେ। ଏହା ସହିତ ଘରର ମୁଖ୍ୟ ଗେଟ୍ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଘର ଭିତରକୁ ପଶିବା ପରେ ଗଡରେଜ ଭଙ୍ଗାଯାଇ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଗଡରେଜର ଚାବି ଭାଙ୍ଗିବା ପରେ ଲକର ଭାଙ୍ଗି ଲୁଟ୍ କରିଛନ୍ତି। ଲକରରେ ଥିବା ନଗଦ 1,80,000 ଟଙ୍କା ସହିତ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗଡରେଜରୁ ସୁନା ଅଳଙ୍କାର ବାହାର କରି ଖଟ ଉପରେ ରଖି ଅଳଙ୍କାର ଲୁଟି ନେଇ ଖୋଳ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ମନୋରଞ୍ଜନ କପ୍ତିପଦା ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
ଆମର ଏଇ ପାଖରେ ତ ଯାତ୍ରା ପଡ଼ିଛି। ଆମେ, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁ ଆମେ ଯାଇଥିଲୁ 11ଟା ବେଳେ। 11ଟା ବେଳେ ଯାଇଥିଲୁ। ମୁଁ ରାତି 2ଟା 2:30 ହେବ ମୁଁ ପଳେଇ ଆସିଲି। ଆସିଲା ପରେ ଦେଖିଲି ସାମ୍ନା ଲାଇଟ୍ ବି ଆମର ଜଳୁଥିଲା, ଗେଟ୍ ଚାବି ଦିଆହେଇଥିଲା। ଗେଟ୍ ଚାବି ଖୋଲିକି ଦେଖିଲି ଯେ ଲାଇଟ୍ ଜଳୁନି। ତାପରେ ମୁଁ ମେନ୍ କବାଟ ହାତ ମାରିଲା ବେଳକୁ ଚାବିଟା ଖସି ପଡ଼ିଲା ତଳେ। ଭିତରକୁ ପଶିକି ଦେଖିଲା ବେଳକୁ ଗଡ଼ରେଜ ଭଙ୍ଗା ହେଇଛି, ଆଉ ଗୋଟେ ରୁମ୍ର ସବୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି, ଆଉ ସବୁ ଚୋରି ହେଇଯାଇଛି।
କାଲି ଆମର ଏଇଠି ପାଖରେ ଯାତ୍ରା ପଡ଼ିଥିଲା। ଆମେ ସ୍ୱାମୀ ସ୍ତ୍ରୀ ମୋ ଝିଅ ତିନି ଜଣ ଯାକ ରାତି 11ଟା ବେଳେ ଯାତ୍ରା ଗଲୁ। ସେଠି ଆମେ ଯାତ୍ରା ଦେଖିଲା ଭିତରେ 2ଟା ବେଳେ ମୋ ସ୍ୱାମୀ ପଳେଇ ଆସିଲେ ଘରକୁ। ଆସିଲା ପରେ ଗେଟ୍ର ଚାବି ପଡ଼ିଥିଲା, କିନ୍ତୁ ଆଗପଟ ଲାଇଟ୍ ବନ୍ଦ ଥିଲା। ଆମେ ଲାଇଟ୍ ଦେଇକି ଯାଇଥିଲୁ। ସିଏ ସେଠୁ ବ୍ୟସ୍ତ ହେଇକି କବାଟର ହାତ ମାରିଲାକୁ ଚାବି ଖସି ପଡ଼ିଲା। ତାପରେ କବାଟ ଖୋଲି ସାରିଲା ପରେ ଦେଖିଲେ ଘର ସବୁ କବାଟ ମେଲା, ଗଡ଼ରେଜ ଭଙ୍ଗା ହେଇଛି, ଆଟାଚ୍ ଖୁବ୍ ଭଙ୍ଗା ହେଇକି ପଡ଼ିଛି, ଲୁଗାପଟା ଖେଳା ହେଇକି ପଡ଼ିଛି, ଲକର୍ର ଯାହା ଗହଣା ଆଉ ସୁନା ଥିଲା କିଛି ନାହିଁ।
ତେବେ ବାରମ୍ବାର ଏଭଳି ଚୋରି ହେଉଥିବା ବେଳେ ସତର୍କ ରୁହନ୍ତୁ। ରାତିରେ ଘର ଛାଡ଼ି ବାହାରେ ରୁହନ୍ତୁ ନାହିଁ। ଘର ଛାଡ଼ି ବାହାରକୁ ଯିବାବେଳେ ଜଣେ କାହାକୁ ଘରେ ଛାଡ଼ିକି ଯାଆନ୍ତୁ, ନଚେତ୍ ଏଭଳି ଦଶା ଭୋଗୁଥିବେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।